ନମସ୍କାର ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ଦେଖୁଥିବାରୁ, ଭଲ ପାଇବା ଦେଉଥିବାରୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ। ନୂଆ ନୂଆ ଭିଡ଼ିଓ ନେଇକି ଆମେ ସବୁଦିନ ଆସିବୁ। ତ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଦେଖୁଥିବେ, ମୁଁ ତ ସଜ ଏକା ହେଇସାରିଛି, ଗାଧେଇ ସାରିଛି, ଏବେ ଗାଧେଇ ସାରିଲିଣି। ଆଉ ବଡ଼ ପୁଅ ଯାଇଛି ସ୍କୁଲ, ତାର ଆସିବା ଟାଇମ୍ ହେଇଗଲାଣି। ତା ତ 6ରୁ 9 ଯାଉଛି। ଆଉ ସାନ ଏଇଠି ଖେଳୁଛି ମୋ ପାଖରେ। ଏଇଠି ହେଇତ ନା ବାପା, ହେଇତ ବାପା, ହାଇ କରିଦିଅ ବାବା। ଢାଇକିନା ଏଇନା ପଡ଼ିଯିବ, ଢାଇକିନା ଏଇନା ପଡ଼ିଯିବ। ସେଠି ପେଟେଇଲାଣି ଧୀରେ ଧୀରେ, ତା କଣ୍ଢେଇକୁ ସେ ଚୁବଉଛୁ, ଢାଇକିନା ସେ ପଡ଼ିଯିବ। ତା ବାବା ଯାଇଛନ୍ତି, ଓମକୁ ଆଣିତେ ଯାଇଛନ୍ତି ସ୍କୁଲକୁ। ଆଉ ଚାଲନ୍ତୁ ଦେଖିବେ। ଏଠି ହେଲା ମୁଁ ଦୁଇଟା କଳମ ଶାଗ ବାଡ଼ିରୁ, ଆମ ବାପଘର ବାଡ଼ିରୁ ହେଇଥିଲା, ତ ସେଇଟା ଦେଇ ପଠେଇଛନ୍ତି। ସେଇଟା କଳମ ଶାଗ ମଦରଙ୍ଗା ଶାଗ ମିଶିକି ଅଛି, ତାକୁ ଟିକେ ଖଡ଼ି ଦେବା। ଆଜି ସୋମବାର ଅଛି, ସୋମବାର ମୁଁ ଏଠି ଟିକେ ଖଡ଼ିମି ଶାଗ। ତ ଦେଖିପାରୁଥିବେ, ମୁଁ ଏଠି ଶାଗ ବସିକି ବାଛୁଛୁ। ଆଉ ବଡ଼ ଗରମ କରୁଛୁ, ଖରା କରୁଛୁ। କହୁଥିଲେ ତ ବାତ୍ୟା ଆସିବ ବୋଲି, କାହିଁ ତାର କିଛି ବାତ୍ୟା ଫାତ୍ୟା କିଛି ନାହିଁ। ବଡ଼ ଖରା କରୁଛୁ। ଆଉ ଆଜି ସୋମବାର କ'ଣ କିସ କରିବା ଆଇଟମ୍ ଦେଖିବେ। ବଡ଼ ଖରା କରୁଛୁ, ଫ୍ୟାନ୍ଟା ଟିକେ ଦେଇଦେବା। ଆଉ ଆମର କାମ ଚାଲିଛି, ମୂଲିଆ ମିସ୍ତ୍ରୀ ସବୁ ଆସିଛନ୍ତି, କାମ ଚାଲିଛି। ହଉ ବାପା କି। ତ ଏଠି ଦେଖୁଥିବେ, ମୁଁ ଏଠି ଶାଗ, କଳମ ଶାଗ ଦୁଇଟା ଖଡ଼ିମି ଆଉ ମଦୁରଙ୍ଗା ଦୁଇଟା ଅଛି, ତାକୁ ଟିକେ ପତୁଆ କରିବି। ଆପଣମାନଙ୍କୁ କେମିତି ପତୁଆ ଲାଗେ ମୁଁ କହିବେ। ମୋତେ ତ ବହୁତ ଭଲ ଲାଗେ ପତୁଆ। ମୁଁ ପ୍ରାୟ ଟାଇମ୍ ପତୁଆ ସବୁ ରକମ କରେ। ମେଥି ପତୁଆ, ମେଥି ପତ୍ର ପତୁଆ, ନିମକଡ଼ି ପତ୍ର ପତୁଆ, ମଦରଙ୍ଗା ପତୁଆ, ଆଉ ଆଣନ୍ତି ପିତାଗାମା ପତୁଆ। ମୋତେ ପ୍ରାୟ ଭଲ ଲାଗେ ପତୁଆ ଶାଗ, ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ କରେ। ଉବାର ହେଲା ମାନେ ମୋତେ ଶାଗ ପତୁଆ ଟିକେ ହେଲେ ହେଲା। ତ ଶାଗ ଟିକେ ବାଛୁଛି, ପଖାଳ ଦୁଇଟା ଖାଇବା। ଗରମରେ ତ ଜାଣିଥିବେ, ପଖାଳ ଦୁଇଟା ନ ଖାଇନେ ଶାନ୍ତି ନାହିଁ। ସାଇ ମୋ ପାଖରେ ଆଉ ଆଉ ଡାକୁଛୁ। ଆଉ ଜଣେ ବି ଆସିକି ପହଞ୍ଚିଗଲାଣି, ଓମ୍ ବି ଆସିକି ପହଞ୍ଚିଗଲାଣି, ତା ବାପା ନେଇକି ଆସିସାରିଲେଣି।
ବାବା।
ବାପା ସବୁ ଆସିଗଲେ। ମୋ ବାପା ଆସିଗଲା, ବଡ଼ ବାପା ଆସିଗଲା। କରିଦେ। ଆଉ ସେ ସ୍କୁଲରୁ ଆସିଗଲାଣି। ଟିଫିନ ଖାଇଛୁ? ଟିଫିନ ଖାଇ ଦେଇଛୁ, ସବୁ ଫିନିଶ କରିଦେଇଛୁ। ଆଉ ସାନ ବାପା ଏଠି ଖେଳୁଛନ୍ତି। ସିଏ ତ ଖାଲି ପେଟେଇ ଯାଉଛୁ, ନଉଟି ଯାଉଛୁ, ସାଇ ଆଉ ଆଉ ଡାକୁଛୁ, ତା ମୁଣ୍ଡଟା ଖାଲି ଢାଇ ଢାଇ ବାଜୁଛୁ।
ବାଲେଶ୍ୱର ନୀଳଗିରି।
ଟିଫିନ ଖାଇଦେଇ ସବୁ।
କୋଉ କୁକୁଡ଼ା ନବ?
ତାର ଆସିଗଲାଣି, 9ଟା ଟାଇମ୍ ହେଇଗଲାଣି। ଡ୍ରେସ୍ ଚେଞ୍ଜ କରିଦେ।
କେତେ ପିସ୍ ନବ?
ଶାଗ ଦିଟା ଖଡ଼ିଦେ, ପଖାଳ ଦିଟା ଖାଇବା।
କୋଉଟା, କଡ଼କନାଥ ନା ସୋନାଲି?
ଭାଇ ଆସିଗଲାଣି ଜାଣିଛୁ? ଭାଇ ଆସିଲାଣି, ଧରିବ ଏଥର। ଭାଇ ଆସିଲାଣି। ଏଇ ଦେ ବାବାରେ, ମୋବାଇଲ ଟାଣି ଆଣୁଛୁ କି ହେଇଲା ବାପା? ମୋବାଇଲ ଦେଖ ନା। ଏଇ ହେଇ ହେଇ ତ ଏତେ ଖେଚଡ଼ ହଉଛୁ ରେ ବାବା, ସେ ସବୁବେଳେ ଖାଲି ଖେଚଡ଼ ହଉଛୁ। ଏଇ ଦିନରୁ ସେ ବଦମାସ ହେଲାଣି, ଆଗକୁ କଣ କରିବ? ବସ୍। ଏ ଏ ଏ କଥା ଗୁଡୁରୁ ଗୁଡୁରୁ କହିଲାଣି ମୋ ବାପା।
32 ରହିବ।
ଆପଣମାନଙ୍କୁ ମୋ ସାନ ପୁଅ କେମିତି ଲାଗୁଛି ଆଉ କମେଣ୍ଟ କରିକି କହିବେ। ବାପା ମୋର କଥା କହିଲାଣି ଟିକେ ଟିକେ। ସାନ ଛୁଆ।
ନେବେ, 19 ତାରିଖ ଡେଟ୍ ଅଛି। 50% ପେମେଣ୍ଟ କରି ବୁକିଂ କରନ୍ତୁ।
ଏଇ ତ ବେ, ଏଇ ତ ତା ବେଲୁନଟା ଦେ ତ, ଗରମ କରୁଛୁ ବଡ଼।
ବାପା।
ତ ମୁଁ ଶାଗ କାଟି ସାରିଲିଣି। ଶାଗ କାଟିକି ମୁଁ ଏଇଠି ଯୋଗାଡ଼ିକି ଶାଗ ରାନ୍ଧୁଛୁ ପଖାଳ ଦିଟା ଖାଇବା ପାଇଁ।
ଶାଗ ବସେଇ ସାରିକି ଭାତ ପାଣି ଟିକେ ବସେଇଦେବା। ଭାତଟା ଟିକେ ବସେଇଦିଏ। ଶାଗ ଖଡ଼ରା ପଖାଳ ବର୍ତ୍ତମାନ ଖିଆ ହବ। ଏଠି ବାବୁ ତାଙ୍କର ଭୁଜା ଖାଉଛନ୍ତି, ଭୁଜା ମିକ୍ସଚର। ଆମର ମା ପୁଅଙ୍କର ଶାଗ ଖଡ଼ରା ପଖାଳ। ବାପୁ ନେଇଯା, ନେଇଯା, ନେଇଯା। ପଖାଳଟା ଏଇଟା ପଖାଳ ଏତିକି ହେଇଯିବ। ଶାଗ ଖଡ଼ରା ନଉଛି। ତ ଆମର ବର୍ତ୍ତମାନ ପଖାଳ ଖିଆ ହେବ। ତ ଜାଣିଥିବେ ପଖାଳ ଶାଗ ଖାଇବା କେତେ ମଜା ସକାଳୁ ସକାଳୁ। ତା ସାଙ୍ଗକୁ ଚନାଚୁରୁ ମୋ ପୁଅର ଆଣିଛି। ସିଏ ଫୁଙ୍ଗୁଳା ହେଇଛି ବୋଲି ମୋତେ 10 ଥର କହିଲାଣି, ମୁଁ ଫୁଙ୍ଗୁଳା ହେଇଛି, କିଛି ପିନ୍ଧି ନାହିଁ ମାମା, ଉଠାବନି। ଗାଳିଟା ଖାଇସାରିଲାଣି। ଗେଞ୍ଜି ଗୋଟେ ପିନ୍ଧୁନା, ହାତଟା ସବୁ ପାଲଟିକି ଚାଲିବୁ। ଖରା ବି ଖରା ହେଲାଣି କିସ? ବାତ୍ୟା ହବ।
ପାଗଟା ଦେଖିଲାନି।
ଓଡ଼ିଶାକୁ ନାହିଁ ବାତ୍ୟା। ଚେରି ପଡ଼ିଛି। ରସୁଣ ପଖାଳ ସାଙ୍ଗକୁ ରସୁଣ ମଜା। ଏଟା ହେଲା ମିକ୍ସଚର। ମିକ୍ସଚର ଖାଇଛନ୍ତି କାହିଁ ଦେଖୁନ।
ଲଙ୍କା ଚିଙ୍ଗୁଡ଼ି ଇଏ ପୁରା।
ତ ମୁଁ ତ ସେଇ କଥା କହୁଛୁ, ତମ କାମ ଦେଖିନି। ତ ଭାବି ଯାଉଛନ୍ତି ଥରେ 11ଟା ବେଳକୁ। ଏବେ ଆମ ସାଇ ଉଠି ସାରିଲାଣି। ସାଇ ଉଠିକି ଆମ ଫାର୍ମ ଘରେ ବସି ଖେଳୁଛେ। କେମିତି ସେ ହଉଛି, କାମୁଡ଼ି ପକେଇବ ଯେରକ। ଏଇ କାମୁଡ଼ି ପକେଇବ। ହେଇ ଅନା ଏଆଡ଼କୁ ଅନା। ଏଇ ବାପା, ଫାର୍ମ କାମ ସରିନାହିଁ, କାମ ଚାଲିଛି ଫାର୍ମରେ। ବାପୁ ଟାଣି ପକେଇବ ସେ କାନଫୁଲ ମାନଫୁଲ ସବୁ। ଏପଟା ହେଇଯାଇଛି ଅଧେ, ଆଉ ଏପଟା ଅଧେ ହଉଛୁ। ସେ ମୋବାଇଲ ମୋତେ ଟାଣି ନେଇଯାଉଛି ଧରିବ ବୋଲି ମୋବାଇଲ। ଆମର ହେଡ଼ ମିସ୍ତ୍ରୀ ଆଜି ଆସିନାହାନ୍ତି ବୋଲି ହଜବେଣ୍ଡ ତାଙ୍କର ପକ୍କା କାମ କରୁଛନ୍ତି। ପକ୍କା ମିସ୍ତ୍ରୀ ହେଇଯାଇଛନ୍ତି ଆଜି ଗୋଟେ ଦିନ ପାଇଁ। ଢଳେଇ ପକାଉଛନ୍ତି। କେମିତି ଲାଗୁଛି ପକ୍କା ମିସ୍ତ୍ରୀ କାମ କରିକି?
ବହୁତ ଭଲ, ବହୁତ ଭଲ।
500 ଟଙ୍କା ମଜୁରୀ ନେବ, ଆଉ ସେ ଖାଲା କଥା ନା। କରୁଣୀ ଧରିଛନ୍ତି ଆମ ହାତରେ। ବାବୁ କେତେ ସୁନ୍ଦର ଦେଖାଯାଉଛନ୍ତି କରୁଣୀ ଧରିକି।
ହେଡ଼ ମିସ୍ତ୍ରୀ ଆସିଲେନି ବୋଲି ଆଉ ନିଜେ ବାବୁ ନିଜେ ସବୁ କଲେ। ସବୁ ଜିନିଷଟା ନିଜେ ଜାଣିଥିବା ଦରକାର ନା ଆଉ। ଆଉ ସବୁ ଜିନିଷ ନିଜେ ଜାଣିଥିବା ଦରକାର। ଆଉ ଏପଟ ସାଇଡ଼ଟା ହେଇଯାଇଛି, ଆଉ ଏପଟ ସାଇଡ଼ଟା ବାକି ଅଛି। ମିସ୍ତ୍ରୀ କହିବ, ହଁ, ମୋରି ଜିନିଷ ନେଇକି ତମେ କାମ କରିଦେଲ।
ଲାଇନଟା ଟିକେ
ହଁ, ଆଇବ। ଲାଇନ ଆଇବ, ଲାଇନ ଆଇବନି ଆଉ କେତେ ସମୟ କି ପାୱାର କଟ୍?
ପାୱାର କଟ୍ ହେଇଛି ପରା କହିଲା। କହିଲା ଆଇବ, ଆଜି ଆଇବ। କିନ୍ତୁ କିଛି ଜାଣିନୁ ଖାଲି।
ଫୋନ୍ ବାଜିଲା।